ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆଜି ତ ଗରୁଡ଼ ପୁରାଣ ଶୁଣିବେ, ଯେଉଁ କଥା ଆଜି ଆପଣଙ୍କ ମନକୁ ନିଶ୍ଚିତ ଛୁଇଁବ, ମୋର ସେ ଆଶା ଆଉ ଭରସା ଅଛି। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ନର୍କ ଯନ୍ତ୍ରଣା କଥା ଆଲୋଚନା ଚାଲିଛି। ତେବେ ଆଜି ଆପଣଙ୍କ ସମସ୍ୟାର ସମାଧାନ ହେବ। ଘରେ ଆପଣ ଠାକୁର ଘରେ ଦୀପ କେଉଁ ପଟୁ ଲଗାଉଛନ୍ତି? ପୂର୍ବ ପଟୁ ଲଗାଉଛନ୍ତି, ପଶ୍ଚିମ ପଟୁ ଲଗାଉଛନ୍ତି, ଉତ୍ତର ପଟୁ ଲଗାଉଛନ୍ତି, ଦକ୍ଷିଣ ପଟୁ ଲଗାଉଛନ୍ତି? ଆରେ ମନୁଆ।
ଆଜ୍ଞା।
ମନୁଆକୁ ଆପଣ ପ୍ରଥମେ ଟିକେ ଆଶୀର୍ବାଦ କରନ୍ତୁ। ଆଜି ଆରମ୍ଭ କରିବା ମନୁଆ ପାଖରୁ। ଦୀପ କୋଉ ପଟୁ ଲଗାଇବା ଉଚିତ?
ମାନେ ଠାକୁରଙ୍କ ପାଖରେ ନା କୋଉଠି?
ଠାକୁର ଆଉ କୋଉଠି? ତୋ ବେଡରୁମରେ ଦୀପ ଲଗେଇବୁ କି?
ନାଇଁ, ଘରେ ବି ଦିଆଯାଏ ସଞ୍ଜ ସଳିତା।
ଘର ଭିତରେ ଠାକୁର ଘରେ ଦୀପ କୋଉଠି ଲଗାଯାଏ?
ଠାକୁରଙ୍କ ପାଖରେ ଲଗା ହୁଏ।
ହଉ।
ମାନେ ପୂର୍ବ ଦିଗକୁ।
ଜାଣିନି। ଜାଣିନି। ତେଣୁ କୋଉ ପଟକୁ ଲଗେଇଲେ ଭଲ, କୋଉ ପଟକୁ ନ ଲଗେଇଲେ ଭଲ, ଏକଥା ଆଜି ଜାଣିବା। ଆଜିର ସମସ୍ୟାର ସମାଧାନ, ଘରେ ଠାକୁର ଘରେ କୋଉ ପଟକୁ ଦୀପ ଲଗେଇବା ଦରକାର, ଏକଥା ଜାଣିବା। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ନର୍କ ଯନ୍ତ୍ରଣା ଆମେ ଆଲୋଚନା କରୁଛେ ବର୍ତ୍ତମାନ, ମହାରୌରବ ନର୍କ କୁଣ୍ଡ କଥା। ତେବେ ଗତ ଅଧ୍ୟାୟରେ ଆପଣମାନେ ଜାଣିଲେ, ଯିଏ ପିତା ମାତାଙ୍କୁ ଭକ୍ତି କରେ ନା, ଯିଏ ମାତା ପିତାଙ୍କୁ ବଦ୍ଧ କରେ, ଯିଏ ଘର ବ୍ୟବସାୟରେ ଅଗ୍ନି ଲଗେଇ ଦିଏ, ନିଆଁ ଲଗେଇ ଦିଏ ଘର, ଅର୍ଥାତ୍ ପରର ଉନ୍ନତି ସହିପାରେ ନା। ତେବେ ଆଜି ଆପଣମାନଙ୍କୁ ଆମେ ଆଉ ଗୋଟାଏ ପଦ ଆଜି ଆପଣମାନଙ୍କୁ କହିବୁ। କ'ଣ ପାପ କଥା ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ହେବେ। ଜଣକୁ ସାହାଯ୍ୟ କରିବା ବଦଳରେ ଜଣକୁ ଅତି ଲାଞ୍ଛିତ କରି କଥାବାର୍ତ୍ତା କରିବା, ସମାଜରେ ଯେମିତି ତାର ଇଜ୍ଜତ ଯିବା ଭଳି କଥାବାର୍ତ୍ତା କରିବା, ଜଣକୁ ଅର୍ଥାତ୍ ଅପମାନନା କରିବା, ଜଣକୁ ଅତ୍ୟନ୍ତ କଥା ମାଧ୍ୟମରେ କଷ୍ଟ ଦେବା, ଆଉ ଯିଏ ଅନ୍ୟକୁ ଧୋକା ଦିଏ, ଆଉ କ'ଣ ନା ମିତ୍ରତା ଦ୍ରୋହ କରିଥାଏ, ମିତ୍ର ଦ୍ରୋହ କରିଥାଏ। ଏ ତିନିଟା ମହାପାପ ସହିତ ଗଣିତ ହେଇଥାଏ। ଅର୍ଥାତ୍ ଶାସ୍ତ୍ର ଆହୁରି ଗୋଟେ ଭଲ କଥା କହିଛନ୍ତି, ଭବିଷ୍ୟତ ମାଳିକାରେ ମଧ୍ୟ ଏ କଥା ପ୍ରମାଣ ହେଇସାରିଛି। ତେବେ ଦର୍ଶକ ବନ୍ଧୁ, ଭବିଷ୍ୟ ମାଳିକା ପ୍ରମାଣ କରିଛନ୍ତି ଗୋଟେ ପଦ। ମୁଁ ଦେଖେ ତ ଦେଖିଦେଲି ଭବିଷ୍ୟ ମାଳିକା, ଯେହେତୁ ମହାପ୍ରଭୁଙ୍କ ପାଖରେ ହେଉଛି ଆମ ପରିବାର, ମହାପ୍ରଭୁଙ୍କ ପାଖରେ ଅଳି ଅର୍ଦ୍ଦଳି କରିବା ହେଉଛି ପ୍ରତ୍ୟେକ ଦିନର କାମ ଆମର। ନେମାଳ ପାଖରେ ମହାପ୍ରଭୁ ଆମକୁ ଆଶା ଭରସା ଦେଇଛନ୍ତି, ଆଉ ଆମର ଗ୍ରାମ ମଧ୍ୟ ନେମାଳ ପାଖରେ। ତେବେ ଯାହା ବି ହଉ, ଅଚ୍ୟୁତାନନ୍ଦ ମାଳିକା ଗୋଟେ ପ୍ରମାଣ କଲେ, ଯେଉଁମାନେ ମିଛ କପଟ ସାଧୁମାନେ। କ'ଣ କହିଲେ ପଦଟା ଆପଣମାନେ ଶୁଣନ୍ତୁ। ନିଷ୍କପଟ ସାଧୁ ଜନଙ୍କୁ ଘଉଡ଼ାଇ ମେନର, ବୋଲୁଥିବେ କଟୁ ବଚନ, ଏ ଯେ ଚୋର କୁମାର। ଆଉ କ'ଣ?
ନିଷ୍କପଟ ସାଧୁ ଜନଙ୍କୁ ଘଉଡ଼ାଇବେ ନର, ବୋଲୁଥିବେ କଟୁ ବଚନ ଏହି ଚୋର କୁମାର।
ନିଷ୍କପଟ ସାଧୁ ଜନଙ୍କୁ ଘଉଡ଼ାଇବେ ନର, ବୋଲୁଥିବେ କଟୁ ବଚନ ଏହି ଚୋର କୁମାର।
କାଳ ଘୋଟିଥିବ ପ୍ରାଣୀ କି ମହିମାକୁ ନିନ୍ଦିବେ, ମାତା ପିତା ଦ୍ରୋହୀ ହୋଇଣ ବଡ଼ ପଣେ ବଞ୍ଚିବେ।
କାଳ ଘୋଟିଥିବ ପ୍ରାଣୀକି ମହିମାକୁ ନିନ୍ଦିବେ, ମାତା ପିତା ଦ୍ରୋହୀ ହୋଇଣ ଧମ ପଣେ ବଞ୍ଚିବେ।
ମହାଘୋର କଳିର ପ୍ରଭା ସଂସାରରେ ଘଟିବ। ଆଉ କଣ ହବ? ଧରଣୀ ଏ ଭରା ନ ସହି ବିକଳରେ କାନ୍ଦିବ।
ମହାଘୋର କଳିର ପ୍ରଭା ସଂସାରରେ ଘଟିବ, ଧରଣୀ ଏ ଭାରା ନ ସହି ବିକଳରେ କାନ୍ଦିବ।
କଳି ଯୁଗ ଲୋକ ଦୁଷ୍ଟ ଯେ ଅମାନନା କରିବେ, କପଟିଆ ଥୋକେ ବାହାରି ଗୁରୁ ବୋଲାଉଥିବେ।
କଳି ଯୁଗ ଲୋକ ଦୃଷ୍ଟି ଯେ ଅମାନନା କରିବେ,
କପଟିଆ ଥୋକେ ବାହାରି
ଗୁରୁ ବୋଲାଉଥିବେ।
କପଟିଆ ଥୋକେ ବାହାରି ଗୁରୁ ବୋଲାଉଥିବେ। କପଟିଆ ଥୋକେ ବାହାରି ଗୁରୁ ବୋଲାଉଥିବେ।
କପଟିଆ ଥୋକେ ବାହାରି ଗୁରୁ ବୋଲାଉଥିବେ।
ହରି ହରି ବୋଲ।
କପଟିଆ ଥୋକେ ବାହାରି ଗୁରୁ ବୋଲାଉଥିବେ।
କପଟିଆ ଥୋକେ ବାହାରି
ଗୁରୁ ବୋଲାଉଥିବେ। କପଟିଆ ଥୋକେ ବାହାରି ଗୁରୁ ବୋଲାଉଥିବେ।
ବୋଲ ସଚିଦାନନ୍ଦ ଭଗବାନ କି ଯୋଉମାନେ ପ୍ରକୃତରେ ସାଧୁ ସନ୍ଥ, ଯୋଉମାନେ ପ୍ରକୃତରେ ସଂସାରକୁ ରକ୍ଷା କରନ୍ତି, ସେମାନେ ବାପା ମା ମାନେ କେତେବେଳେ ଦେଖେଇ ହେଇନାହାନ୍ତି।
ଜୟ।
ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ। ଯୋଉମାନେ ପ୍ରକୃତରେ ସାଧୁ, ସେମାନଙ୍କ ଦର୍ଶନ କେହି ପାଇପାରନ୍ତି ନାହିଁ, ସେମାନଙ୍କ ଦର୍ଶନ କେହି କରିପାରନ୍ତିନି। ଆଉ ଆଜିକାଲି ଦୁନିଆରେ ଶାସ୍ତ୍ର ଲେଖିଛନ୍ତି, ଭବିଷ୍ୟ ମାଳିକା ଲେଖିଲେ, ଯୋଉମାନେ ପ୍ରକୃତରେ ହଉଛନ୍ତି, ଯାହାକୁ ଆପଣଙ୍କ ଭାଷାରେ କୁହନ୍ତୁ କିଛି ଜାଣିନାହାନ୍ତି, କେବଳ ପୁଳାଏ ଚିତା ଚନ୍ଦନ, ପୁଳେ ପୁଳେ ସିନ୍ଦୁର, ଏଡ଼େ ଏଡ଼େ ବଡ଼ ଜଟ, ଏଡ଼େ ଏଡ଼େ ବଡ଼ ପଇତା, ସେମାନେ ବୋଲେଇବେ ଆମେ ହଉଛୁ ସାଧୁ ଆଉ ସନ୍ଥ। ଅପେକ୍ଷା କରିଛି ମହାରୌରବ ନର୍କ କୁଣ୍ଡ, ମହାରୌରବ ନର୍କ କୁଣ୍ଡ, ରୌରବ ନର୍କ କୁଣ୍ଡ, ତାକୁ ଆହୁରି କୁହାଯାଏ ମହାରୌରବ ନର୍କ କୁଣ୍ଡ। ତାକୁ ଯନ୍ତ୍ରଣା ଦେବ, ଛଟପଟ ଛଟପଟ କରି ମାରିବ। କେମିତି ଦିଆଯାଏ ଯନ୍ତ୍ରଣା? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ ସବୁବେଳ ପାଇଁ ଗୋଟିଏ କଥା ମନେ ରଖିବେ। ଶ୍ରୀମଦ ଭାଗବତ ପରା ଆପଣଙ୍କୁ ଶିଖେଇଲେ, ମନ ମୋହନ ନିଜ ଗୁରୁ ରେ ଉଦ୍ଧବ, ଉଦ୍ଧବ ରେ ଉଦ୍ଧବ, ଉଦ୍ଧବ କେତେ ତୁ ପଚାରୁ ରେ। ଏ ଦେହଟେ ଜୀବ ଧନ, ଦେହେ ବିରାଜନ୍ତି ସ୍ୱୟଂ ନାରାୟଣ। ଆଉ ସେ ନାରାୟଣଙ୍କ ପାଦରୁ ବାବୁରେ ଅନବରତ ବାହାରୁଛି ମକରନ୍ଦ। ସେ ମକରନ୍ଦକୁ ପାନ କରନ୍ତି ସମସ୍ତ ସଂସାରୀ।
ଏଠି ମଣିଷ ନିଜେ ହଉଛି ଭଗବାନ। ଏ ବାପା ମା ମାନେ, କାହିଁକି ଅନେକଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ। ବାବୁରେ, ଏଡ଼େ ବଡ଼ ମଣିଷ ତୁ, ତୋ ପାଖରେ କଣ ନାହିଁ ରେ? ବିଚାର ଶକ୍ତି ଭଗବାନ ଦେଇଛନ୍ତି, ହାତ ଦେଇଛନ୍ତି କର୍ମ କରିବା ପାଇଁ, ଗୋଡ଼ ଦେଇଛନ୍ତି ଅନ୍ୟାୟ ପଥରେ ନ ଯିବା ପାଇଁ, କାନ ଦେଇଛନ୍ତି ଭଲ କଥା ଶୁଣିବା ପାଇଁ ରେ। ଆରେ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି। ତୁ କଣ ଇଏ ବାଟରେ ବୁଲୁଥିବା ବାବାଜୀ ମାନଙ୍କ ଠାରୁ କମରେ? ପରମ ଶାସ୍ତ୍ର ଭାଗବତ ପଢୁ ଯେ ଥିବ ତାକୁ ନିତ୍ୟ। ଆରେ ତୋ ପାଖରେ ପୁରା ଅସ୍ତ୍ର ଅଛି ରେ, ଦର୍ପଣ ଅଛି ରେ, କାହିଁ କୁଆଡେ ଯାଉଛୁ ରେ? ଗୋଟିଏ ହଉଛି ତୋ ଗୁରୁ, ତୋ ମା ବାପାରେ। ତୋ ମା ବାପା ତାକୁ ଚିହ୍ନେଇବେ ଗୁରୁ ବୋଲି, ତାକୁ ଗୁରୁ ବୋଲି ମାନ। ଆଉ ଗୋଟିଏ ଗୁରୁ ପରା ତୋ ଘରେ ବସିଛି ରେ, ସେ ହଉଛି ମା ଚିହ୍ନେଇଥାଏ ଯାହାକୁ ପ୍ରଥମ ଗୁରୁ ବାପା ପରା। ଆରେ ତାଙ୍କୁ ଛାଡ଼ିକିନି ଏମାନଙ୍କ ପଛରେ ଗୋଡଉଛୁ, ଯିଏ ନିଜକୁ କହୁଛନ୍ତି କୃଷ୍ଣ, ନିଜକୁ କହୁଛନ୍ତି ଜଗନ୍ନାଥ। ଏଇ ମୋ ଜଗନ୍ନାଥଙ୍କୁ ନିନ୍ଦୁଛନ୍ତି ଯୋଉମାନେ, ସେମାନଙ୍କ ପିଛେ ତୁ କାହିଁକି ପାଗଳ ହଉଛୁ ରେ ମନ? ତୋରି ଭିତରେ ଅଛନ୍ତି ଆତ୍ମା ନାରାୟଣ। ଶ୍ରୀମଦ ଭଗବତ ଗୀତା କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକଃ ନ ଚୈନଂ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। ଆରୁରୁକ୍ଷୋ ମୁନେର୍ୟୋଗಂ କର୍ମ କାରଣମୁଚ୍ୟତେ ଯୋଗା ରୂଢ଼ସ୍ୟ ତସ୍ମୈବ ଶମଃ କାରଣମୁ। ଏ ଦି ଜଣଙ୍କୁ ଛାଡ଼ିଲା ପରେ ଜଗତରେ ସବୁ ମିଥ୍ୟାରେ, ସବୁ ମିଥ୍ୟା। ମନେ ରଖିବୁ ଯେ ଜଗନ୍ନାଥଙ୍କଠୁ ବଡ଼ ବୋଲି କହିଲା, ଏମାନେ ନିଜେ କହୁଥିବେ ଆମେ କ ବଡ଼, ଆମେ ପା ଜଗନ୍ନାଥ ଜଗନ୍ନାଥ ହଉଛୁ। ଦେଖିଲା ବେଳକୁ ଭକ୍ତମାନଙ୍କୁ ପ୍ରେରଣା ଦଉଥିବେ, ଆମକୁ ଜଗନ୍ନାଥ ବୋଲି କୁହ, ଆମ ପାଦରେ ତୁଳସୀ ଢାଳ, ଆମକୁ ବେକରେ ଫୁଲମାଳ ଦିଅ, ଆମକୁ ନୂଆ ବସ୍ତ୍ର ଦିଅ, ଆମକୁ ଏସି କାରରେ ବୁଲେଇ ନିଅ। ଏମାନେ ଏମିତି ପ୍ରମୋଟ କରୁଥିବେ, ଜଣେ ବାଧ୍ୟ ହବ ଜଗନ୍ନାଥ କହିବା ପାଇଁ। ମୋ ପ୍ରଭୁ ତ ଗୋଟିଏ ଆଙ୍ଗୁଠିରେ, କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ ରେ। ତମକୁ ଦିଟା ଆଙ୍ଗୁଠି ଦିଆହଉଛି, ଗୋଟେ ପଥର ଉଠେଇଲ ଦେଖିବା। ଲକ୍ଷ୍ମୀ ବରାହ ମନ୍ଦିରରେ ଗୋଟେ ପଥର ପଡ଼ିଛି ଭାଇ, ଛୋଟିଆ ପଥରଟିଏ, ଗଲ ତାକୁ ଉଠେଇବ ଦେଖିବା। କେଡେ କେଡେ ବଡ଼ ମଲ୍ଲ ଯୋଦ୍ଧା ମାନେ ତାକୁ ଉଠେଇ ପାରୁନାହାନ୍ତି, ତମେ ତ ମହାପୁରୁଷ ମହାଭଗବାନ, ଉଠେଇଲ ଗଲ ଦେଖିବା। ଏ କଥା କହିଲେ ଆମେ ଶତ୍ରୁ ହେଇଯାଉଛୁ, କିନ୍ତୁ ମୁଁ ଡରିବା ଲୋକ ନୁହେଁ। ମୁଁ ଶପଥ କରିଛି, ମତେ ବରଂ ଛୁରୀ ଭୁସି ମାରିଦିଅ, ମୋ ମା ବାପା ମାନଙ୍କୁ, ମୋ ସଂସାରୀ ମାନଙ୍କୁ ମୁଁ କେତେବେଳେ ଅନ୍ୟାୟ ପଥରେ ନେବି ନାହିଁ। ମତେ ତେଣିକି ଯେତେ ଆପଣ ଶୋଧି ଦିଅନ୍ତୁ, ଯେତେ ଅନୁଷ୍ଠାନ ଗାଳି ଦିଅନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୋର ସୁଖରେ ନାହିଁ କି ଦୁଃଖରେ ନାହିଁ, ମୁଁ ମରିଗଲେ ବି ଯାଏ ଆସେ ନାହିଁ। ବାପା ମା ମାନେ ପରିବର୍ତ୍ତନ ହେଇଯାଅ, ଏବେ ବି ସମୟ ଅଛି। ମିଛ ପ୍ରଲୋଭନରେ ନ ପଡ଼ି ଯଦି ବଦଳିଯିବ, ତୁମେ ବଦଳିବା ସହିତ ମୋ ପ୍ରଭୁ ହସିବେରେ, ହସିବେରେ, ନହେଲେ 12 ହାତ ଖଣ୍ଡା ବୁଲିବରେ।
ଏମିତି 12 ହାତ ଖଣ୍ଡା ବୁଲିବ। ସମସ୍ତେ 1999 ମସିହାରେ ଦେଖେଇ ଦେଇଥିଲା ଗୋଟେ ଝଲକ, ଏମିତି ଟିକେ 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 ଝଲକ ଦେଖଉଛି ପ୍ରତିବର୍ଷ ଆସୁଛି। ମାଳିକା ବିଚାର ଅନୁଯାୟୀ ଏଇ 2026ରେ ଏମିତି ଆରମ୍ଭ କରିବ, ତମେମାନେ ସବୁ ଧ୍ୱଂସ ପାଇଯିବ। ବଦଳି ଯାଅ, ସୁଧୁରି ଯାଅ। ଶାସ୍ତ୍ର କହିଲେ ଏଇଭଳିଆ ମିଛ ନିଜକୁ ବୋଲଉଥିବା ଠାକୁର ଠାକୁରାଣୀ ମାନେ କେମିତି ଯନ୍ତ୍ରଣା ପାଆନ୍ତି ମହାରୌରବ ନର୍କ କୁଣ୍ଡରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ ଆମ ଛୁଆମାନଙ୍କୁ, ଆପଣଙ୍କ ପିଲାମାନଙ୍କୁ କେତେବେଳେ ଏ ବାଟରେ ନିଅନ୍ତୁନି। ଆରେ ଆମ ପିତା ହଉଛନ୍ତି ଲର୍ଡ ଜଗନ୍ନାଥରେ, ହେଲେ ସବୁ ଲକ୍ଷ୍ୟକୁ ପୂରଣ କରିଦେବେ। ଓରେ ମୁଁ ଇଂଲିଶ ଅକ୍ଷର ବୁଝେଇ ଦଉଛି, ଓରେ ପୁରା ଜିରୋ କରିଦେବେ, ଶୂନ୍ୟ କରିଦେବେ, ତୋ ମନ ଭିତରେ ଦୁଃଖଟାକୁ ପୁରା ଶୂନ୍ୟ କରିଦେବେ। ଆରେ ରିମେମ୍ବର, ମନେ ପକଉଥିବୁ ସେ ଭଗବାନଙ୍କୁ। ଆଉ ଡିରେ ଯଦି ଏତିକ ମାନୁଥିବୁ, ଇଏ କଳିର ଯୋଉ ଭବିଷ୍ୟତ ମାଳିକା ପ୍ରମାଣ ଯାଇ ଏଥିରେ ତୁ ଧ୍ୱଂସ ହବୁନୁ, ମହାପ୍ରଭୁ ତତେ କୋଳେଇ ନେବେ। ତାଙ୍କ ନାଁ ହେଲା ଲର୍ଡ, ସେ ହେଉଛନ୍ତି ଜଗନ୍ନାଥ। ଜେରେ ଜଗନ୍ତି, ଏରେ ଅଟକାନ୍ତି, ଜିରେ ଗରଳ ମୋଚନ କରନ୍ତି ରେ ବାବା ସିଏ। ଆଉ ଏନ୍ ନର୍କ ପଥରୁ ସେ ନଷ୍ଟ କରିଦିଅନ୍ତି ନର୍କ ପଥ। ପୁଣି ଏନରେ ନର୍କ ପଥକୁ ଟାଣି ନିଅନ୍ତି ଯିଏ ପାପ କର୍ମ କରେ ସଂସାରରେ। ପୁଣି ଏରେ ଆସେମ୍ବଲି କରନ୍ତି ଆମ ଭିତରେ, ପୁଣି ଜାଗ୍ରତ କରନ୍ତି ମଣିଷରେ ବଦଳି ଯା। ଆଉ ତୀରେ ତତ୍ତ୍ୱକୁ ଜାଗ୍ରତ କରନ୍ତି, ତତ୍ତ୍ୱକୁ ମଣିଷରେ ବୁଝିଯା। ଆଉ ଏଚରେ ଅନେଷ୍ଟି, ସାଧୁତା ଭାବ ସମସ୍ତଙ୍କ ଭିତରେ ଜାଗ୍ରତ କରିବା ପାଇଁ ମହାପ୍ରଭୁ ସମସ୍ତଙ୍କୁ ମନ ଭିତରେ ଥାନ୍ତି। ଆଉ ଶାସ୍ତ୍ର କହିଲେ ଯଦି ଏକଥା ନା ମାନିବେ କଳିଯୁଗର ଲୋକ, ଭବିଷ୍ୟତ ମାଳିକା କ'ଣ କହିଲେ? ଧର୍ମ ଧର୍ମର ବିଚାର ନଥିବ, ଭେଣ୍ଡା ହେବେ ଜ୍ଞାନହୀନ। ପର ଦ୍ରବ୍ୟ ପର ରମଣୀକୁ ଦୋଷ୍ଟେ ବଳେ କରିବେ ହରଣ।
ଧର୍ମ ଧର୍ମର ବିଚାର ନଥିବ, ଭେଣ୍ଡା ହେବେ ଜ୍ଞାନହୀନ। ପର ଦ୍ରବ୍ୟ ପର ରମଣୀକୁ ଦୁଷ୍ଟେ ବଳେ କରିବେ ହରଣ।
ଅଜ୍ଞାନୀ ମାନି ଯେ ଜ୍ଞାନୀ ବୋଲାଇବେ, ଟେକାଇବେ ବଡ଼ପଣ। ନିଜ ପତ୍ନୀ ଛାଡ଼ି ବାରଙ୍ଗନା ସଙ୍ଗେ ରହିବେ ରାତ୍ରି ଦିନ।
ଅଜ୍ଞାନ ମାନେ ଯେ ଜ୍ଞାନୀ ବୋଲାଇବେ, ଟେକାଇବେ ବଡ଼ପଣ।
ନିଜ ପତ୍ନୀ ଛାଡ଼ି
ବାରଙ୍ଗନା ସଙ୍ଗେ ରହିବେ ରାତ୍ର ଦିନ।
ଗୋରୁ ବଦ୍ଧ ହେବ ଅପାର ଏ ଭାରତ ଭୂମିରେ ଜାଣ। କାଗଳ କୁକୁଟ ଶୁକର ବତ କେ କହିପାରେ ଏ କଥାଟି ଜାଣ। ଶାସ୍ତ୍ର କହିଲେ ଏଭଳି ଧର୍ମ ଅଧର୍ମ ବିଚାର ଯଦି ଆପଣଙ୍କ ଭିତରେ ନହେଲା, ଆପଣ ହେଉଛନ୍ତି ମଣିଷ, ଆପଣ ବୁଝନ୍ତୁ ପ୍ରକୃତ ଜଗନ୍ନାଥ କିଏ ଆଉ ଡୁପ୍ଲିକେଟ ଜଗନ୍ନାଥ କିଏ, ଧର୍ମ କ'ଣ ଅଧର୍ମ କ'ଣ, ନ୍ୟାୟ କ'ଣ ଅନ୍ୟାୟ କ'ଣ, ହିଂସା କ'ଣ ଅହିଂସା କ'ଣ। ଶ୍ରୀମଦ ଗୋସ୍ୱାମୀ ତୁଳସୀ ଦାସ କହିଲେ ବଡ଼େ ବାଗ ମାନୁଷ ଜନ୍ମ ପାବା। ମାଗଣାରେ ମଣିଷ ହେଇଛନ୍ତି ନା ବାପା ମା ମାନେ। ଏଭଳି ଧର୍ମ ଧର୍ମ ବିଚାର ଯେ ନ କରିପାରେ, ଅଜ୍ଞାନୀ ମାନେ ଯେତେବେଳେ ଜ୍ଞାନୀ ହେବା ପାଇଁ ଚେଷ୍ଟା କରନ୍ତି, ମନେ ମନେ ପାଠ ନ ପଢ଼ିକିନି କହିବେ, ଅଜ୍ଞାନୀ କିଛି ଜ୍ଞାନ ନଥିବ, କହିବେ ଆମେ ହେଉଛୁ ସବ ଜାନତା ହେ। ଆଉ ନିଜ ପତ୍ନୀ ଥାଇକିନି ପର ରମଣୀ ସହିତ, ପର ନାରୀ ସହିତ ଯିଏ ରମଣ କରୁଥିବ, ଆଉ କ'ଣ ନା ଗୋରୁ ବଦ୍ଧ ହେବ। ଯୋଉଦିନ ଜାଣିବେ ଗୋରୁବଦ୍ଧ ଭାରତ ଭୂମିରେ ବେଳକୁ ବେଳ ବଢ଼ି ଚାଲିଯିବ, ବଢ଼ି ଚାଲିଯିବ, ସେତେବେଳେ ଜାଣିବୁ ବାବୁ ଆସୁଛି ମହାପ୍ରଳୟ, ଆସୁଛି ମହାପ୍ରଳୟ, ଭାଙ୍ଗିବ ସମସ୍ତଙ୍କର ଗର୍ବ ଅହଙ୍କାରକୁ କରିବ ଚୂର୍ଣ୍ଣ ଚୂର୍ଣ୍ଣମୟ କରିଦେବ।
ତେବେ ଦର୍ଶକ ବନ୍ଧୁ, ଏଇ ହେଉଛି ମହାରୌରବ ନର୍କ। ଏ ଯନ୍ତ୍ରଣା ଆପଣଙ୍କ ପାଖରେ ପୁଣି ଆହୁରି ଆମେ ବର୍ଣ୍ଣନା କରିବୁ ଆସନ୍ତା ଅଧ୍ୟାୟରେ। ମାନୁଛି ଆପଣଙ୍କ ପାଖରେ ଏତିକି କଥା କହିଛି, ମୋତେ ବି ବାଧୁଛି, କିନ୍ତୁ ଆପଣ ଯଦି ମାନିଯିବେ ଆପଣଙ୍କ ଜୀବନ ଉପକାର ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି, ଆଜି ଏଇଠି ଥାଉ। ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଧୀରେ ଧୀରେ ଆମେ ସବୁ ଜଣେଇବୁ। ଆଜି ସମସ୍ୟାର ସମାଧାନ ହେବ, କେଉଁ ପଟକୁ ଆପଣ ଦୀପ ଲଗେଇବେ। ତେବେ ତା ପୂର୍ବରୁ ଆସୁନାହାନ୍ତି, ହାତ ଟେକିଦେବା, ଗୋବିନ୍ଦଙ୍କ ନାମ ଧରିବା। ଗୋବିନ୍ଦଙ୍କ ନାମରେ ଗୋବିନ୍ଦ ହୁଅନ୍ତୁ ନାଉରୀ, ଆମେ ଟିକେ ତାଙ୍କ ନାମରେ ଯାତ୍ରୀ ହେଇଯିବା। ଆଁ କ'ଣ ଗାଇବା? ତାଙ୍କ ଚରଣରେ ଶରଣ ପଶିଯିବା। ସେଇ ପଦ ଜୟଦେବଙ୍କର ମଙ୍ଗଳକୃତ। ତବ ଶ୍ରୀ ଚରଣେ ପ୍ରଣ ତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ। ହେ ମହାପ୍ରଭୁ, ତବ ଶ୍ରୀ ଚରଣେ ପ୍ରଣ ତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣ ତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲಂ କୁରୁ କୁଶଲಂ,
ଗୁରୁ କୁଶଲಂ ଗୁରୁ କୁଶଲಂ,
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ
ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ
ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଘରେ ଠାକୁର ଘରେ ଆପଣ ଦୀପ ଲଗାଉଛନ୍ତି, ମନେ ରଖନ୍ତୁ ଆପଣଙ୍କର ପୂର୍ବ ପଟକୁ ଯଦି ଆପଣ ଦୀପ ଲଗାଉଛନ୍ତି ତେବେ ଆୟ ବୃଦ୍ଧି ହେବ। ତେବେ ପଶ୍ଚିମକୁ କେତେବେଳେ ହେଲେ ଦୀପ ଲଗାନ୍ତୁନି। ପଶ୍ଚିମକୁ ଦୀପ ଲଗେଇଲେ ଦୁଃଖ ଦୁର୍ଦ୍ଦଶା ବଢ଼ିଯିବ। ତେବେ ଉତ୍ତରକୁ ଦୀପ ଲଗେଇଲେ ଧନ ପ୍ରାପ୍ତି ହୁଏ, ସୌଭାଗ୍ୟ ବଢ଼େ, ଘରେ ସମସ୍ତେ ମଙ୍ଗଳ ମାଙ୍ଗଳିକ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଆଉ ମନେ ରଖିବେ, ଦକ୍ଷିଣ ପଟକୁ କେତେବେଳେ ହେଲେ ଦୀପ ଲଗେଇବେ ନାହିଁ। କିନ୍ତୁ ଦକ୍ଷିଣ ପଟକୁ ଦୀପ ଲଗେଇବେ କେତେବେଳେ ନା ଯେତେବେଳେ ଘରକୁ ତନ୍ତ୍ରକ୍ରିୟା ହେଇଥିବ, ମନ୍ତ୍ରବାଧା ହେଇଥିବ, ଯନ୍ତ୍ରବାଧା ହେଇଥିବ, କେବଳ ଗୁଣୀ ଯାହାକୁ ଆପଣ କହୁଛନ୍ତି ଗୁଣିଆ, ସେ କେବଳ ଯେତେବେଳେ ସାଧନା ଆପଣ କରୁଥିବେ, ମହାକାଳୀଙ୍କର ସାଧନା କରୁଥିଲେ, ମହାକାଳୀଙ୍କ କ୍ଷେତ୍ରରେ ଦକ୍ଷିଣ ପଟକୁ ଦୀପ ଆପଣ ଲଗେଇବେ। ନହେଲେ ଦକ୍ଷିଣ ପଟକୁ ଦୀପ ନ ଲଗେଇଲେ କାମ କିଛି ହେବ ନାହିଁ। ତେଣୁ ଏହିପରିକା ଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କଥା ଆମେ ଜଣେଇଲୁ। ମନକେ ଉତ୍ତର ପଟୁ ଯେତେବେଳେ ଆପଣ ଦୀପ ଲଗାଉଛନ୍ତି, ସେତେବେଳେ ଆପଣ ଠାକୁର ଘରେ ଗୋଟେ ଦୀପ ଜଳାନ୍ତୁ, ଘରର ଏଣ୍ଟ୍ରିରେ ଗୋଟେ ଦୀପ ଜଳାନ୍ତୁ, ଆଉ ଘରର ପୁରା ଏଣ୍ଡରେ, ଘର ଏଣ୍ଡରେ ଗୋଟେ ଦୀପ ଜଗାନ୍ତୁ, ଆଉ ଗୋଟେ ଛାତରେ ଦୀପ ଲଗାନ୍ତୁ। ଏ ଚାରୋଟି ଯଦି ଲଗେଇବେ ନା, ଘର କେମିତି ଉନ୍ନତି ହେବ ଆପଣ ଖାଲି ଦେଖିବେ। ଘରର ମଙ୍ଗଳ ହିଁ ମଙ୍ଗଳ। ଯେତେବେଳେ ଆପଣ ଉତ୍ତରକୁ, ଯଦି ଆପଣ ଘରେ ଉତ୍ତର ପଟକୁ ଠାକୁର ଘରେ ମୁହଁ କରି ଦୀପ ଲଗାଉଛନ୍ତି, ତେବେ ଘରର ଏଣ୍ଟ୍ରିରେ, ଘରର ଏଣ୍ଡରେ ଏମିତି କରି ଆପଣ, ଆଉ ଘରର ଛାତ ଉପରେ ଏମିତି କରି ଚାରିଟା ଦୀପ ଲଗେଇବେ। ସବୁ ଯାକ ଉତ୍ତର ମୁଖା ହେଇକି ଲଗେଇବେ। ମାନନ୍ତୁ ଥରେ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ଭୁଲ। ସଚିଦାନନ୍ଦ ଭଗବାନ
ଜୟ।